ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ସମ୍ଭାବ୍ୟତାର ତତ୍ତ୍ୱଗତ ଦୃଷ୍ଟିକୋଣ ବିଷୟରେ ଶିଖିଥିଲେ। ଆଜି ଆମେ ଏହି ଭିଡ଼ିଓରେ ମୁଦ୍ରାକୁ ନେଇ ସମ୍ଭାବ୍ୟତାର ଅଧ୍ୟୟନ କରିବା। ତେବେ ଆସନ୍ତୁ ତାହାକୁ ଏକ ଉଦାହରଣ ଦ୍ୱାରା ବୁଝିବା। ନମନ ଏବଂ ସଚିନ ଦୁଇ ଜଣ ଭିଡ଼ିଓ ଗେମ୍ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଥିବା ସମସ୍ୟାଟି ହେଲା କିଏ ପ୍ରଥମେ ଖେଳ ଆରମ୍ଭ କରିବ। ଏହାକୁ ସେମାନେ ମୁଦ୍ରାକୁ ଟସ୍ କରି ନିର୍ଣ୍ଣୟ କରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁଠାରେ ହେଡ୍ ଆସିଲେ ନମନ ଖେଳ ଆରମ୍ଭ କରିବ ଏବଂ ଟେଲ୍ ଆସିଲେ ସଚିନ ଖେଳ ଆରମ୍ଭ କରିବ। କିନ୍ତୁ ସଚିନ ଜାଣିବାକୁ ଚାହୁଁଛି ଯେ ଏହା କରିବା କ'ଣ ଏକ ନିରପେକ୍ଷ ନିର୍ଣ୍ଣୟ ହେବ? ତେବେ ଆସ ସର୍ବପ୍ରଥମେ ମୁଦ୍ରାକୁ ଟସ୍ କରି ମିଳୁଥିବା ଫଳାଫଳକୁ ଦେଖିବା। ଯେମିତିକି ଆପଣ ଦେଖିପାରିବେ ଯେ ମୁଦ୍ରାକୁ ଟସ୍ କଲେ ଦୁଇଟି ହିଁ ସମ୍ଭାବ୍ୟ ଫଳାଫଳ ମିଳିବ, ଯାହାକି ହେଡ୍ ହେବ ଅଥବା ଟେଲ୍ ହେବ। କିନ୍ତୁ ଏବେ ପ୍ରଶ୍ନ ଉଠେ ଯେ ଟେଲ୍ ପାଇବାର ସମ୍ଭାବ୍ୟତା କେତେ? ଆସନ୍ତୁ ଦେଖିବା। ଯେହେତୁ ଆମେ ଜାଣିଛୁ ଯେ ଗୋଟିଏ ମୁଦ୍ରାକୁ ଟସ୍ କରିବା ଦ୍ୱାରା ଦୁଇଟି ସମ୍ଭାବ୍ୟ ଫଳାଫଳ ମିଳେ, ଯେଉଁଥିରେ ଟେଲ୍ ଆସିବାର ସମ୍ଭାବନା କେବଳ 1। ଯେହେତୁ ଘଟଣା ବା ଇଭେଣ୍ଟ ଯାହାକୁ ଇ ଦ୍ୱାରା ଦର୍ଶାଯାଇଥାଏ, ତେଣୁ ସମ୍ଭାବ୍ୟତା ଘଟଣାର ଅନୁକୂଳ ଫଳାଫଳଗୁଡ଼ିକର ସଂଖ୍ୟା ବିଭକ୍ତ ସମସ୍ତ ସମ୍ଭାବ୍ୟ ଫଳାଫଳଗୁଡ଼ିକର ସଂଖ୍ୟା ସହ ସମାନ। ଏଣୁ ଆମେ କହିପାରିବା ଟେଲ୍ ଆସିବାର ସମ୍ଭାବ୍ୟତା 1 ବିଭକ୍ତ 2 ହେବ। ତେବେ ଆପଣ କ'ଣ ହେଡ୍ ପାଇବାର ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବେ? ହଁ, ଉପରୋକ୍ତ କଥୋପକଥନ ଅନୁସାରେ ହେଡ୍ ଆସିବାର ସମ୍ଭାବ୍ୟତା ମଧ୍ୟ 1 ବିଭକ୍ତ 2 ହେବ, ଯେହେତୁ ସମୁଦାୟ ଫଳାଫଳଗୁଡ଼ିକର ସଂଖ୍ୟା 2 ତଥା ହେଡ୍ ଆସିବାର ସମ୍ଭାବନା କେବଳ 1। ସଚିନ ଏବଂ ନମନ ଚିନ୍ତା କରୁଥିବା ସମୟରେ ଠିକ୍ ସେହି ସମୟରେ ତାଙ୍କ ସାଙ୍ଗ ମୋନୁ ଆସିଲେ ଏବଂ ଭିଡ଼ିଓ ଗେମ୍ ଖେଳିବାକୁ ସମସ୍ତଙ୍କୁ କହିଲେ। ଏଥିପାଇଁ ସେମାନଙ୍କର ସମସ୍ୟା ପୁଣି ଥରେ ଫେରିଆସିଲା ଯେ କିଏ ପ୍ରଥମେ ଖେଳ ଆରମ୍ଭ କରିବ। ଆମେ ଦେଖିଲୁ ଗୋଟିଏ ମୁଦ୍ରାରୁ କେବଳ ଦୁଇଟି ଫଳାଫଳ ମିଳିପାରିବ। ଏଣୁ ଏଥର ସେମାନେ ଦୁଇଟି ମୁଦ୍ରା ଟସ୍ କରି ନିର୍ଣ୍ଣୟ କରିବାର ଚିନ୍ତା କଲେ। ମୋନୁ କହିଲେ, ଯଦି ଏକ୍ଜାକ୍ଟଲି ଗୋଟିଏ ଟେଲ୍ ଆସିବ ତେବେ ମୁଁ ଖେଳ ଆରମ୍ଭ କରିବି। ସଚିନ କହିଲେ, ଯଦି ଦୁଇଟି ଟେଲ୍ ଏକା ସାଙ୍ଗରେ ଆସିବ ତେବେ ମୁଁ ଖେଳ ଆରମ୍ଭ କରିବି। ଏବେ ନମନ କହିଲେ, ଦୁଇଟି ହେଡ୍ ଆସିଲେ ମୁଁ ଖେଳ ଆରମ୍ଭ କରିବି। ତେବେ କ'ଣ ଆପଣ କହିପାରିବେ କି ପ୍ରଥମେ କିଏ ଖେଳ ଆରମ୍ଭ କରିବେ? ଏଠାରେ ଆପଣ ଦେଖିପାରିବେ ଯେ ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ କିଛି ସମ୍ଭାବ୍ୟ ଫଳାଫଳ ମିଳିବ। ଆସନ୍ତୁ ପ୍ରଥମେ ଏହିସବୁ ଫଳାଫଳକୁ ଲେଖିଦେବା। ପ୍ରଥମ ମୁଦ୍ରାର ହେଡ୍, ଦ୍ୱିତୀୟ ମୁଦ୍ରାର ମଧ୍ୟ ହେଡ୍, ପ୍ରଥମ ମୁଦ୍ରାର ହେଡ୍, ଦ୍ୱିତୀୟ ମୁଦ୍ରାର ଟେଲ୍, ପ୍ରଥମ ମୁଦ୍ରାର ଟେଲ୍, ଦ୍ୱିତୀୟ ମୁଦ୍ରାର ହେଡ୍, ପ୍ରଥମ ମୁଦ୍ରାର ଟେଲ୍, ଦ୍ୱିତୀୟ ମୁଦ୍ରାର ମଧ୍ୟ ଟେଲ୍। ଏଣୁ ଆମେ କହିପାରିବା ଯେ ଦୁଇଟି ମୁଦ୍ରାର ଟସ୍ କଲେ ସମୁଦାୟ ଚାରୋଟି ଫଳାଫଳ ପ୍ରାପ୍ତ ହେବ, ଯେଉଁଠି ସମ୍ଭାବ୍ୟତାର ସୂତ୍ର ଉପଯୋଗ କରି ଆମେ କହିପାରିବା ଯେ ଏକା ସାଙ୍ଗରେ ଦୁଇଟି ହେଡ୍ ଆସିବାର ସମ୍ଭାବ୍ୟତା 1 ବିଭକ୍ତ 4 ଏବଂ ଏକା ସାଙ୍ଗରେ ଦୁଇଟି ଟେଲ୍ ଆସିବାର ସମ୍ଭାବ୍ୟତା ମଧ୍ୟ 1 ବିଭକ୍ତ 4, ଯେତେବେଳେ କି ଏକ୍ଜାକ୍ଟଲି ଗୋଟିଏ ଟେଲ୍ ଆସିବାର ସମ୍ଭାବ୍ୟତା 2 ବିଭକ୍ତ 4, ଯାହାକି ଏହି ତିନି ଜଣଙ୍କ ମଧ୍ୟରୁ ସବୁଠାରୁ ଅଧିକ। ଏଣୁ ପ୍ରାପ୍ତ ହେଉଥିବା ଫଳାଫଳଗୁଡ଼ିକରୁ ଆମେ କହିପାରିବା ଯେ ମୋନୁଙ୍କୁ ପ୍ରଥମେ ଖେଳିବାକୁ ମିଳିପାରିବ। କିନ୍ତୁ ନମନ ଏହି କଥାରେ ଖୁସି ନଥିଲେ ଏବଂ ଦୁଇଟି ମୁଦ୍ରା ସ୍ଥାନରେ ତିନୋଟି ମୁଦ୍ରା ନେଇ ନିର୍ଣ୍ଣୟ କରିବା ପାଇଁ କହିଲେ, ଯାହାକି ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଏହି ଭିଡ଼ିଓରେ ଆମେ ଗୋଟିଏ ମୁଦ୍ରା ବା ଦୁଇଟି ମୁଦ୍ରାରୁ ପ୍ରାପ୍ତ ସମ୍ଭାବ୍ୟତା ଉପରେ ଚର୍ଚ୍ଚା କଲେ। ଆଗାମୀ ଭିଡ଼ିଓରେ ଆମେ ତିନୋଟି ମୁଦ୍ରାକୁ ନେଇ ସମ୍ଭାବ୍ୟତା ବିଷୟରେ ଜାଣିବା।